ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ମମିତା ମେହେର ମର୍ଡର ମାମଲାରେ ଚାଲିଛି ପୋଲିସର ତଦନ୍ତ। ଏପଟେ ଗ୍ରାଉଣ୍ଡକୁ ଯାଇ ସରଜମିନ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ହତ୍ୟାର ଶିକାର ମମିତାଙ୍କ ପରିବାରକୁ ଭେଟିଛନ୍ତି। ମହାଲିଙ୍ଗ ଷ୍ଟାଡିୟମରୁ ବାହାରିଥିବା ମୃତଦେହ ସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାରି ଭିତରେ ସନସାଇନ୍ କଲେଜ ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20କୁ ନେଇ ଚାଲିଛି ଚର୍ଚ୍ଚା। ହତ୍ୟା ଦିନ ପ୍ରମାଣ ନଷ୍ଟ କରିବା ପାଇଁ ସେହି ରୁମ୍କୁ ଅଭିଯୁକ୍ତ ଗୋବିନ୍ଦ ଯାଇଥିବା କୁହାଯାଉଛି।
ଝିଅକୁ ହରାଇଥିବା ଜଣେ ବାପାର ବୁକୁ ଫଟା ବେଦନା, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିବା ଜଣେ ମାର କୋହଭରା ସ୍ୱର। ହତ୍ୟାକାରୀକୁ ମିଳୁ ଫାଶୀ, ଯେଉଁମାନେ କରିଛନ୍ତି ସହଯୋଗ ସେମାନଙ୍କୁ ଦିଆଯାଉ କଠୋର ଦଣ୍ଡ।
ତାକେ ଦଣ୍ଡ ମିଲୁ।
ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ। ଜଣଙ୍କର ତ କାମ ନେଇ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି। ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ ହଉ।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ଆଗରେ ଲୁହ ଗଡ଼େଇ ଏମିତି କାକୁତି ମିନତି ହୋଇଛନ୍ତି ମମିତାଙ୍କ ବାପା। ବଲାଙ୍ଗୀର ଝର୍ଣ୍ଣି ଗାଁରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଛନ୍ତି କମିଶନ ଅଧ୍ୟକ୍ଷା ଓ ଟିମ୍। ଜଣାଇଛନ୍ତି ସମବେଦନା। ଠିକ୍ ସମୟରେ କେମିତି ଚାର୍ଜସିଟ୍ ଦାଖଲ ହେବ, ସମସ୍ତ ଅଭିଯୁକ୍ତଙ୍କୁ କେମିତି ଗିରଫ କରାଯିବ ସେ ନେଇ ପୋଲିସ ସହ ଆଲୋଚନା କରାଯାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଝର୍ଣ୍ଣି ଗାଁରେ ମମିତାଙ୍କ ପରିବାରକୁ ଭେଟିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ସରଜମିନ ଅନୁଧ୍ୟାନ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଦଗ୍ଧ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ବୁଲି ଦେଖିଥିଲେ। ତାପରେ ଭବାନୀପାଟଣାରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏସ୍ପିଙ୍କ ସହ କରିଥିଲେ ଆଲୋଚନା। ଏହି ସମ୍ବେଦନଶୀଳ ଘଟଣା ପରେ ମହାଲିଙ୍ଗ ସ୍କୁଲ ଓ କଲେଜର ଭବିଷ୍ୟତ କ'ଣ ହେବ ସେ ନେଇ କରିଥିଲେ ତର୍ଜମା।
ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ସ୍ୱଚ୍ଛଳ ହେବ ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO ବିଭିନ୍ନ ଅଫିସର ସହିତ ଆଲୋଚନା କରିବା।
ୟା ଭିତରେ ରୁମ୍ ନମ୍ବର 20କୁ ନେଇ ଜୋର ଧରିଛି ଚର୍ଚ୍ଚା। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20 ସହ ମମିତା ମର୍ଡର କେସ୍ର ବଡ଼ ଲିଙ୍କ ଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ମମିତାଙ୍କୁ ହତ୍ୟା କରିବା ପରେ କାର୍ ସହ ଡେଡ୍ ବଡିକୁ ନିଜ ଘର ବାଡ଼ିରେ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥିଲା ଗୋବିନ୍ଦ ସାହୁ। ଏହାପରେ ଗୋବିନ୍ଦ କାଳେ ଯାଇଥିଲା ରୁମ୍ ନମ୍ବର 20କୁ, ଯେଉଁଠି ସେ କମ୍ପ୍ୟୁଟର ହାର୍ଡଡିସ୍କରୁ ଅନେକ ଆପତ୍ତିଜନକ ତଥ୍ୟ ଓ ଫଟୋ ଡିଲିଟ୍ କରିଥିବା କୁହାଯାଉଛି। ତେବେ ଏନେଇ ପୋଲିସ କୌଣସି ବିଧିବଦ୍ଧ ସୂଚନା ଦେଇନାହିଁ। ତେବେ ମୃତଦେହ ମିଳିଥିବା ସ୍ଥାନରୁ ମମିତାଙ୍କ ପାଉଁଜି ଓ ଚେନ୍ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏପଟେ ଡେମୋ ଦେଖାଇ ଗୋବିନ୍ଦ ସାହୁକୁ ହେଫାଜତକୁ ନେଇଯାଇଛି ବଲାଙ୍ଗୀର ପୋଲିସ। ଆଉ 2 ଦିନ ପରେ ସରିବ ଗୋବିନ୍ଦର 5 ଦିନିଆ ରିମାଣ୍ଡ। ସୂଚନା ମିଳିଛି ଅଧିକ ଜେରା ପାଇଁ ଗୋବିନ୍ଦକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ ବଲାଙ୍ଗୀର ପୋଲିସ। ଗୋବିନ୍ଦ ସହ ସହଯୋଗୀ ରାଧେକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ଥମୁନି ମମିତା ଝଡ଼, ଥମୁନି ବିରୋଧୀଙ୍କ ଗର୍ଜନ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ରାଜଧାନୀରେ କରିଛି ବିଶାଳ ଶୋଭାଯାତ୍ରା। ନବୀନ ନିବାସ ଅଭିମୁଖେ ଗଲାବେଳେ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି। ଏପଟେ କଂଗ୍ରେସ ପ୍ରେସମିଟ୍ କରି ଗୋବିନ୍ଦ ଦିବ୍ୟଶଙ୍କରଙ୍କ ଲିଙ୍କର ପୁରୁଣା ଫର୍ଦ୍ଦ ଖୋଲିବା ସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି। ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେଡି କହିଛି, ତଥ୍ୟ ପ୍ରମାଣ ନ ରଖି ଅଯଥାରେ ଚିତ୍କାର କରୁଛି ବିଜେପି, କରୁଛି ଶସ୍ତା ରାଜନୀତି।
ରାଜଧାନୀରେ ମହାଲିଙ୍ଗ ମହାଗର୍ଜନ।
ମମିତାଙ୍କୁ ନ୍ୟାୟ ଦାବିରେ ତାତିଲେ ବିରୋଧୀ। ବିଜେପି ମହିଳା ମୋର୍ଚ୍ଚାର କୋକେଇ ଯାତ୍ରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ ଦାବିରେ ଜୋରଦାର ବିକ୍ଷୋଭ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଦିନକୁ ଦିନ ଶାଣିତ ହେଉଛି ବିଜେପିର ସ୍ୱର। ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ଦଳ। ଶନିବାର ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚା କରିଛି କୋକେଇ ଶୋଭାଯାତ୍ରା। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆହୁତ ଆନ୍ଦୋଳନରେ ସାମିଲ ହୋଇଥିଲେ ଶହ ଶହ ଯୁବ ଓ ମହିଳା କର୍ମୀ। କୋକେଇ କାନ୍ଧେଇ ଖଇ କଉଡ଼ି ବିଞ୍ଚି କୁଲା ଧରି ରାଜମହଲରୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ଶିଶୁ ଭବନ ପାଖରେ ଶୋଭାଯାତ୍ରାକୁ ଅଟକାଇଥିଲା ପୋଲିସ। ଆନ୍ଦୋଳନକାରୀମାନେ ପୋଲିସ କର୍ଡନ ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସମର୍ଥକଙ୍କ ସହ ରାସ୍ତାରେ ଦେଇଥିଲେ ଧାରଣା।
ଆଜି ଗଣତନ୍ତ୍ର ବିପନ୍ନ ହେଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଇଛି, ରାଜ୍ୟର 2.5 କୋଟି ମହିଳାଙ୍କ ଉପରେ ଅତ୍ୟାଚାର ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏବଂ ସବୁଠାରୁ ଦୁଃଖର କଥା, ଏ ପ୍ରତ୍ୟେକ ଘଟଣାରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ଥିବା ନରପିଶାଚ, ନାରୀ ମାଂସ ଲୋଭୀ ମନ୍ତ୍ରୀମାନଙ୍କର ଏଥିରେ ସମ୍ପୃକ୍ତି।
ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାରେ ମୃତ। ଆପଣ ଦେଖନ୍ତୁ, ଏଠି ପୋଲିସ ନାହିଁ, ପ୍ରଶାସନ ନାହିଁ, ନବୀନ ବାବୁ ଚୁପ୍। ଏଠି ମାଳ ମାଳ ମନ୍ତ୍ରୀମାନଙ୍କୁ, ଅପରାଧୀ ମାମଲା ଜଡ଼ିତ ମନ୍ତ୍ରୀ।
ସେପଟେ କଂଗ୍ରେସ ବି ମମିତା ମାମଲାରେ ସରକାରଙ୍କୁ ଘେରିଛି। ପ୍ରେସମିଟ୍ କରି କଂଗ୍ରେସ କହିଛି, ଅତୀତରେ ମହାଲିଙ୍ଗ କଲେଜରେ ଅନେକ ଦୁର୍ନୀତି ହୋଇଥିଲା। ସେତେବେଳେ ମଧ୍ୟ କଲେଜ ସଭାପତି ଗୋବିନ୍ଦ ସାହୁ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପର୍କର ଖୁଲାସା ହୋଇଥିଲା। ଏବେ ମମିତା ମର୍ଡର ମାମଲାରେ ମନ୍ତ୍ରୀଙ୍କ ଲିଙ୍କ ଆସିଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା 26ରେ କଟକରେ ପୋଲିସ ଡିଜି ଅଫିସ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି ଯୁବ କଂଗ୍ରେସ।
କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ, ଏଥିରେ ଯେଉଁ ଷଡ଼ଯନ୍ତ୍ର ଦଫାଟି ଲାଗିଛି, ଏକ କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦେଉଛି।
ପୋଲିସ ପ୍ରଶାସନ ଯେଭଳି ଭାବେ ନୀରବ ଦ୍ରଷ୍ଟା ସାଜିଛି, ତାକୁ ବିରୋଧ କରି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆସନ୍ତା 26 ଅକ୍ଟୋବର ମଙ୍ଗଳବାର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜି ପୋଲିସ ତାଙ୍କ କାର୍ଯ୍ୟାଳୟକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଘେରାଉ କରିବ କଟକରେ।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ପ୍ରେସମିଟ୍ କରି ଦଳର ଦୁଇ ମୁଖପାତ୍ର କହିଛନ୍ତି, ଏଭଳି ଏକ ସମ୍ବେଦନଶୀଳ ମାମଲାରେ ବିଜେପି କରୁଛି ହୀନ ରାଜନୀତି। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହାର ତଥ୍ୟ ପ୍ରମାଣ ନାହିଁ। ଖାଲି ଚିତ୍କାର କଲେ କେହି ଦୋଷୀ ହୋଇଯିବେନି। ଅଭିଯୁକ୍ତ ଧରାପଡ଼ିଛି, ଆଇନ ଅନୁସାରେ ଦଣ୍ଡିତ ହେବ। ବିଜେପି ଲଗାତାର ଆନ୍ଦୋଳନ କରି ସନସାଇନ୍ ସ୍କୁଲ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛି।
ଯୋଉ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ସେଇ କ୍ରାଇମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେତେବେଳକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପ୍, ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ।
ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି।
ବିଜେପି କଂଗ୍ରେସ ଭଳି ବାମଦଳ ପକ୍ଷରୁ ମଧ୍ୟ ମମିତା ହତ୍ୟା ମାମଲାର କରାଯାଇଛି ପ୍ରତିବାଦ। ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍ ଲିବରେସନ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଲୋୟର ପିଏମ୍ଜିରେ କରାଯାଇଛି ଆନ୍ଦୋଳନ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ସହିତ ମାମଲାର ତଦନ୍ତ ଏସ୍ଆଇଟି ଜରିଆରେ କରି ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛି ଚାରି ବାମଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମମିତା ମେହେର ହତ୍ୟା ମାମଲାରେ କଳାହାଣ୍ଡି ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଯୁବ ମୋର୍ଚ୍ଚା କର୍ମୀମାନେ ଏସ୍ପିଙ୍କ ଅଫିସ ଆଡ଼କୁ ଅଣ୍ଡାମାଡ଼ କରିବା ପାଇଁ ପଛାଇ ନଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ ପୋଲିସ ଏବଂ ଯୁବ ମୋର୍ଚ୍ଚା କର୍ମୀ ଧସ୍ତାଧସ୍ତି ହୋଇଥିଲେ।
ମମିତାଙ୍କ ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ସହିତ ସିବିଆଇ ତଦନ୍ତ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ସେପଟେ ଜୁନାଗଡ଼ରେ କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି କଂଗ୍ରେସ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଗିରଫ ହୋଇଛନ୍ତି ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା। ସେହିଭଳି ହୋଟେଲ ସାଉଥ୍ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ବାର୍ ମ୍ୟାନେଜରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ତମାଣ୍ଡୋ ଥାନା ପୋଲିସ।
ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ଲିଙ୍କରେ ବଦନାମ ହୋଇଛି ବର୍ଦ୍ଦି। ଖାକିରେ ଲାଗିଛି କଳଙ୍କର ଛିଟା। ପୋଲିସକୁ ବାନ୍ଧିଲା ପୋଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଛି ପାତ୍ରପଡ଼ା ହୋଟେଲ ସାଉଥ ସିଟିର ଗୁମର। ହୋଟେଲ ବାରକୁ ଲିଜ୍ରେ ନେଇ ବିନା ଲାଇସେନ୍ସରେ ଚଳାଇବା ଅଭିଯୋଗରେ ଗିରଫ ହୋଇଛନ୍ତି କନେଷ୍ଟବଳ ପ୍ରସନ୍ନ ବେହେରା। ପ୍ରସନ୍ନ ଏବେ ରାଜ୍ୟ କନେଷ୍ଟବଳ ସଂଘର ସଭାପତି ଅଛନ୍ତି। ତଦନ୍ତ ବେଳେ ପ୍ରସନ୍ନଙ୍କ ସମ୍ପୃକ୍ତି ପ୍ରମାଣିତ ହେବା ପରେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇ ଅଟକ ରଖାଯାଇଥିଲା। ପ୍ରସନ୍ନଙ୍କ ବିରୋଧରେ ଆଇପିସି ଧାରା 52, ଅବକାରୀ ଆକ୍ଟ 269, 270, 120 ବି, 3, 5, 96 ଓ ପିଟିସି ଆକ୍ଟରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ।
ଆଡ଼ିସନାଲ ଡିସିପି ଯେଉଁ ଇନକ୍ୱାରି ରିପୋର୍ଟ ଦେଇଥିଲେ, ସେଥିରୁ ଜଣାପଡ଼ିଲା ଯେଉଁ ଆମର ପୋଲିସ କର୍ମଚାରୀ ଅଛନ୍ତି ତାଙ୍କର ମିସକଣ୍ଡକ୍ଟ ଜଣାପଡ଼ୁଛି, unbecoming of a police official ଜଣାପଡ଼ୁଛି, ଯେଉଁଟାକି ପୋଲିସ ବିଭାଗ ପ୍ରତି ସମ୍ମାନ ହାନି କରୁଥିଲା ଏବଂ ମିସକଣ୍ଡକ୍ଟର ଅନ୍ତର୍ଭୁକ୍ତ ଥିଲା। ତାକୁ ଦୃଷ୍ଟିରେ ରଖି ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। ହଁ, ଏ କେସ୍ଟା ତଦନ୍ତ ଚାଲିଛି। ଆଜି କେବଳ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସେପଟେ ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ବାର୍ ମ୍ୟାନେଜରଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋଭିଡ ନିୟମ ଭାଙ୍ଗିବା ଓ ହୋଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଡିସିପି କହିଛନ୍ତି, ଏହି ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ କେସ୍ ହେଇଥିଲା, ସେଥିରେ ମଦ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଜିନିଷ ମଧ୍ୟ ସିଜ୍ କରାହେଇଥିଲା। ସେଥିରେ ଅଟକ ରଖିଥିଲେ, କିଛି ଲୋକ ଅଟକ ରହିଥିଲେ। ଆଜି ସେ ଭିତରୁ ସେମାନେ 3 ଜଣ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେମାନେ ପ୍ରଦ୍ୟୁମ୍ନ ଜେନା, ପ୍ରସନ୍ନ ବେହେରା ଏବଂ ସଭିତ ଜେନା।
ମନୀଷକୁ ହତ୍ୟା ଅଭିଯୋଗରେ ପୂର୍ବରୁ 3 ସାଙ୍ଗକୁ ଗିରଫ କରାଯାଇ ସାରିଛି। ସେହି ଲିଙ୍କରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମେତ ହୋଟେଲ ମାଲିକ ଏବଂ ମ୍ୟାନେଜରଙ୍କୁ ଗିରଫ କରାଯାଇଥିବା ବେଳେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି ଅଫିସକୁ ବଦଳି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
75 ଲକ୍ଷ ଟଙ୍କା ଏବଂ 8.5 କିଲୋ ସୁନା ମିଳିବା ଘଟଣାର ତଦନ୍ତ ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଗଞ୍ଜାମ ପୋଲିସ। କେଉଁଠୁ ଆସିଲା ଏତେ ଟଙ୍କା ଏବଂ ସୁନା? ଘରେ କାହିଁକି ରଖିଥିଲେ? ଗଞ୍ଜେଇ ବେପାର ପଛରେ ଆଉ କାହାର ରହିଛି ସମ୍ପୃକ୍ତି? କୁଆଡ଼େ ଲମ୍ବିଛି ରଜନୀକାନ୍ତଙ୍କ ନିଶା କାରବାରର ଚେର? ଗିରଫ ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଏସବୁର ଖୋଲତାଡ଼ କରିବ ପୋଲିସ।
ନିଶା ବେପାରୀଠୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଗଞ୍ଜେଇ ଖୋଜିବାକୁ ଯାଇ ସୁନା ଓ ଟଙ୍କାକୁ ଦେଖି ଟେରା ଗଞ୍ଜାମ ପୋଲିସ। ଖଲିକୋଟ ଖଜାପଲ୍ଲୀର ଗଞ୍ଜେଇ ବେପାରୀ ରଜନୀକାନ୍ତଙ୍କ ଘରୁ ମିଳିଥିଲା ନଗଦ 75 ଲକ୍ଷ ଟଙ୍କା ଓ 8.5 କିଲୋ ସୁନା ଗହଣା, ଯାହା ସମସ୍ତଙ୍କୁ ଚକିତ କରିଛି। କୁଆଡୁ ଆସିଲା ଏତେ ଟଙ୍କା ଓ ସୁନା? ଘରେ କାହିଁକି ଏତେ ଟଙ୍କା ଓ ସୁନା ରଖିଥିଲେ? ଏସବୁ ରଜନୀକାନ୍ତଙ୍କର ନା ଆଉ କାହାର? କେବେଠୁ ନିଶା କାରବାର ଚଳାଇଥିଲେ ରଜନୀକାନ୍ତ? ସେସବୁର ଏବେ ଛାନଭିନ ଚଳାଇଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଛତ୍ରପୁର ଏସ୍ଡିପିଓ ଏବଂ ତିନୋଟି ଥାନାର ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ଏସ୍ଟିଏଫ୍ର ସହାୟତା ଲୋଡ଼ିଛି Ganjam police.
Honourable court, ADJ court approve କରିଛନ୍ତି 2 ଦିନ ପାଇଁ। ତାଙ୍କ ଯେଉଁ ଫର୍ଦର ଇନଭେଷ୍ଟିଗେସନ ରହିଯାଇଥିଲା ଆମେ କରିବୁ और ଛଅଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କ କେତେ ଟଙ୍କା ଅଛି ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି and STF will assist us ଯେଉଁଠି ବି ଦରକାର ପଡ଼ିବ।
ରଜନୀକାନ୍ତଙ୍କ ପୁଅକୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଗତ 40 ବର୍ଷ ହେଲା ରଜନୀକାନ୍ତ ଗଞ୍ଜେଇ ବେପାର କରୁଥିବା ବେଳେ ଏହାର ଟେର କିଭଳି ପାଉନଥିଲା ଅବକାରୀ ବିଭାଗ? ନା ସବୁ ଜାଣି ଅବକାରୀ ବିଭାଗ ଚୁପ୍ ରହିଥିଲା?
ତେବେ ଏତେ ପରିମାଣର ସୁନା ଗହଣା ଓ ଟଙ୍କା ଜବତ ପରେ ରଜନୀକାନ୍ତଙ୍କ ନିଶା କାରବାରର ଚେର ରାଜ୍ୟ ବାହାରକୁ ଲମ୍ବିଥିବା କୁହାଯାଉଛି। ସେ କେଉଁଠୁ ଗଞ୍ଜେଇ ଚରସ ଆଣୁଥିଲେ, କାହାକୁ ଦେଉଥିଲେ, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ଏଠି ଯେଉଁ ଆସୋସିଏଟ୍ ଏସର୍ଟେନ୍ ହୋଇଛନ୍ତି, ତାଙ୍କ ବିଷୟରେ ରେଡ୍ କରିବା ପାଇଁ ଆମେ ନିର୍ଦ୍ଦେଶ अपने टीम को ଦେଇଛୁ। ଏବେ ଆପଣ ଜାଣୁଛନ୍ତି କି ଏବେ ଲିଭ୍ ଅଛି, ତ when we have written the banks and they will freeze.
40 ବର୍ଷ ଧରିକିରି ଗଞ୍ଜାମ ଜିଲ୍ଲାରେ ସେ ବେପାର କରୁଛି, ତା ଘରୁ ଆଜି 75 ଲକ୍ଷ ଟଙ୍କା ବାହାରିଲା। ଏମିତି କେତେ ମାଫିଆ ଅଛନ୍ତି? ଆଜି ଖଲିକୋଟ ପୋଲିସ ବାଲା ଜାଣିଲେ, ଗତକାଲି କ'ଣ କରୁଥିଲେ, ପରଦିନ କ'ଣ କରୁଥିଲେ, ଗତ ବର୍ଷ କ'ଣ କରୁଥିଲେ?
ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏତେ ଗୁଡ଼ିଏ ସମ୍ପତ୍ତି ଏତେ ବର୍ଷ ଧରି ଏକାକୀ ସେ କରିପାରିନଥିବେ। ନିଶ୍ଚିତ ରୂପେ ଏହାର ଚେର ବହୁତ ଲମ୍ବା ରହିଥିବ। ଏ କେସ୍ରେ ସେମାନଙ୍କୁ ଦଣ୍ଡିତ ହେବାର ସମ୍ଭାବନା ରହୁଛି। ଜାମିନ ନ ମିଳିବା ଦ୍ୱାରା ଅନ୍ୟ ଅପରାଧ ଯେଉଁମାନେ ଏସବୁ କରୁଛନ୍ତି, ସେମାନଙ୍କ ପ୍ରତି ବି ଏକ ସତର୍କ ଘଣ୍ଟି ହୋଇକି ରହିବ।
ରିମାଣ୍ଡରେ ନେଇ ରଜନୀକାନ୍ତଙ୍କୁ ନିଶା କାରବାରର ଚେରକୁ ଖୋଜିବ ଗଞ୍ଜାମ ପୋଲିସ।
ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଅଧିକ ଖୋଳତାଡ଼ ନିମନ୍ତେ 4 ଦିନିଆ ରିମାଣ୍ଡ ଆବେଦନ କରିଛି ଗଞ୍ଜାମ ପୋଲିସ। ସେପଟେ ଏସ୍ଟିଏଫ୍ର ମଧ୍ୟ ସହାୟତା ନେଇଛି। ତେବେ ଏହି ଗଞ୍ଜେଇ ବେପାର କେଉଁଠାରୁ କେଉଁଠିକି ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଖୋଳତାଡ଼ କରାଯାଇ ଏହାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ମାସରେ ପରିବା ଛାଟ, 50 ଉପରେ ସବୁ ପରିବା, 500 ଟଙ୍କାରେ ପୁରୁନି ବ୍ୟାଗ୍। ପେଟ୍ରୋଲ ଡିଜେଲ ଦରବୃଦ୍ଧି ସାଙ୍ଗକୁ ଉତ୍ପାଦନ କମ୍ ଥିବାରୁ ଏଭଳି ଦରବୃଦ୍ଧି ହୋଇଥିବା ବେପାରୀ କହିଛନ୍ତି। ସେପଟେ ପନିପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧିକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।
କାର୍ତ୍ତିକ ମାସରେ କନ୍ଦାଇଲାଣି ପରିବା ଦର। ସବୁଜ ପନିପରିବା ଦରରେ ନିଆଁ। ଆକାଶ ଛୁଆଁ ପରିବା ଦରକୁ ନେଇ ବାଲେଶ୍ୱରଠୁ ବ୍ରହ୍ମପୁର, କଟକରୁ କୋରାପୁଟ ସବୁଠି ଅସନ୍ତୋଷ। ବାଇଗଣ 60, ବିନ୍ସ 80, ଟମାଟୋ 70, ପୋଟଳ 60, କଲରା 60, ପିଆଜ 50, ଭେଣ୍ଡି କିଲୋ 50 ଟଙ୍କା ରହିଛି। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। କାର୍ତ୍ତିକ ମାସ ଆରମ୍ଭରୁ ଏଭଳି ପରିବା ଦର ଉଚ୍ଚାକୁ ନେଇ ସାଧାରଣ ନାଗରିକଙ୍କ ଚିନ୍ତା ବଢ଼ିଛି। ପନିପରିବାର ଦାମ ବୃଦ୍ଧି ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି।
ନିହାତି ତ କାର୍ତ୍ତିକ ମାସରେ ପରିବା ତ ନିହାତି ଦରକାର। ସବୁ ପରିବା ତ ରେଟ୍ 70-80 ଟଙ୍କା କିଲୋରୁ କମ୍ ନୁହେଁ ପରିବା। ଯେତିକି ଆଣୁଛନ୍ତି ସେତିକି ଆମେ ମ୍ୟାନେଜ୍ କରିକି ଚାଲୁଛୁ, ଅଳ୍ପ ଅଳ୍ପ କରିକି ଆମେ ରୋଷେଇ ନିହାତି, କିନ୍ତୁ ପରିବାଟା ନିହାତି ଦରକାର ଆମର।
ଘରେ ବର୍ତ୍ତମାନ ଚଳେଇବା ବହୁତ କଷ୍ଟକର ହେଇଗଲାଣି। ଘର ଗୋଟେ ଆଗରୁ ପରିବାପତ୍ର ଆଣିତେ ଗଲେ ବ୍ୟାଗ୍ଟେ ଧରି ବଜାରକୁ ବାହାରିଲେ 100-200 ଟଙ୍କା ଭିତରେ ଗୋଟେ ପରିବା ଝୁଲା ଭର୍ତ୍ତି ହେଇଯାଉଥିଲା। ବର୍ତ୍ତମାନ 500 ଟଙ୍କା ନେଇକି ଗଲେ ବି ଝୁଲାଟେ ଭର୍ତ୍ତି ହେଉନି। ପରିବା ତ ସବୁ ଜାଣିଥିବେ ଆପଣ, 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପରିବା ରେଟ୍ ଧରିଲାଣି।
ପରିବା ରେଟ୍ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ବର୍ତ୍ତମାନ ଖାଉଟି ବଞ୍ଚିବା ସମ୍ଭବ କଷ୍ଟକର ହେଇଗଲାଣି। ତାପରେ ଆଳୁ ପିଆଜ ତ ମେନ୍ ପରିବା ଆମର, ସେଇଟା ବି ଦୁର୍ମୂଲ୍ୟ ହେଇଗଲାଣି। ପିଆଜ ପାଖାପାଖି 50, ଆଳୁ ପାଖାପାଖି 20 ପାଖାପାଖି ହେଲାଣି ମାର୍କେଟରେ।
କେବଳ ପରିବା ନୁହେଁ, ପେଟ୍ରୋଲ ଡିଜେଲ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ତୈଳ ଦର ବୃଦ୍ଧିର ପ୍ରଭାବ ପନିପରିବା ଦର ଉପରେ ପଡୁଛି। ଏଥିସହ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ରାଜ୍ୟରେ ବିଶେଷକରି ଉପକୂଳ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଆବଶ୍ୟକତା ଅନୁସାରେ ପନିପରିବା ଉତ୍ପାଦନ ହୋଇପାରୁନି। ଏଥିଯୋଗୁଁ ପରିବା ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ତେଲ ଦର ନ କମିଲେ ଆଗକୁ ଆହୁରି ଦର ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଟ୍ରାନ୍ସପୋର୍ଟର ଆସୁଛି, ଜେରକୋ ଆସୁଛି, ସେ ନଗଉଛନ୍ତି ଧର 40-45 ନଗେଇଲେ, ସେ ତାଙ୍କୁ ପଚାରିବାକୁ ସେ କହୁଛନ୍ତି ଗାଡ଼ିର ତ ଡିଜେଲ ପେଟ୍ରୋଲ ଦର ବଢ଼ିଲା, ସେଥିପାଇଁ ଆମକୁ ଟ୍ରାନ୍ସପୋର୍ଟ ଲାଗୁଛି ଅଧିକା, ଆଉ ଆମେ ଯେରୁ କିଣିଲେ ତୁମମାନଙ୍କୁ ସେରୁ ଦେଲେ ତୁମେ କିଲୋର ରଖିକି 4-5 ଟଙ୍କା ବିକ୍ରି କରିବ।
ରେଟ୍ ବଢ଼ିବା କାରଣ କ'ଣ? ରେଟ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜିନିଷ ସବୁ ନଷ୍ଟ ହୋଇଯିବାରୁ ଗାଡ଼ି ତେଲ ରେଟ୍ ବଢ଼ିଲା। ତେଲ ରେଟ୍ରୁ ପିଆଜ କିଲୋ ହେଇକି ଆଜି 60 ଟଙ୍କା, 40 ଟଙ୍କା, 50 ଟଙ୍କା। ପିଆଜ ବସ୍ତା ଆଇଲାକୁ 40 କିଲୋ 50 କିଲୋ ଜିନିଷ ଆଇଲାକୁ 30 କିଲୋ ଭଲ ବାହାରୁଛି। ତାପରେ ଆଳୁ ପ୍ୟାକେଟ୍ ବି ବଢ଼ି ବଢ଼ି ଲାଗିଛି। ଯେଉଁ ବାପଳି ଥିଲା 600 590, ଆଜି 660 ଟଙ୍କା।
ପନିପରିବା ସହ ବଢ଼ିବାରେ ଲାଗିଛି ଆଳୁ ଓ ପିଆଜ ଦର। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ଉଭୟ ଖାଉଟି ଓ ବେପାରୀଙ୍କର ଚିନ୍ତା ବଢ଼ିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରୁ ଫେରିଗଲା ମୌସୁମୀ, ଏଣିକି କମିବ ତାପମାତ୍ରା। 10% କମ୍ ବର୍ଷା ସହିତ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି।
ସାରା ଦେଶରୁ ଆସନ୍ତା 26 ତାରିଖରେ ଫେରିଯିବ ମୌସୁମୀ ବାୟୁ। ବର୍ତ୍ତମାନ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ହେବା କାରଣରୁ ରାତିର ତାପମାତ୍ରା କମୁଛି।
ଘନ ଘନ ଲଘୁଚାପ ଏବଂ ବର୍ଷା ପରେ ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର ମଧ୍ୟଭାଗରେ ମୌସୁମୀ ଓଡ଼ିଶାରୁ ଫେରିଥାଏ। ହେଲେ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହୋଇ ଅକ୍ଟୋବର 23ରେ ଫେରିଛି ମୌସୁମୀ। ଚଳିତ ବର୍ଷ ରାଜ୍ୟରେ 10%ରୁ କମ୍ ମୌସୁମୀ ବର୍ଷା ହୋଇଛି। ଅକ୍ଟୋବର 23 ତାରିଖ ସୁଦ୍ଧା ରାଜ୍ୟରେ 1243.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 1122.5 ମିଲିମିଟର ବର୍ଷା, ଯାହା ସ୍ୱାଭାବିକଠାରୁ 10% କମ୍। ତେବେ ଚଳିତ ବର୍ଷ ଅଗଷ୍ଟ ମାସରେ ସବୁଠାରୁ କମ୍ ଅର୍ଥାତ୍ 44% ବର୍ଷା ହୋଇଛି। ସେପ୍ଟେମ୍ବର ମାସରେ ସବୁଠାରୁ ଅଧିକ ଅର୍ଥାତ୍ 70% ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ନଥିବା ବେଳେ ରାତିର ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମେ ଯାହା ଅନୁମାନ ଅଛି ଯେଉଁ 26 ତାରିଖ ବେଳକୁ ପୁରା ଦେଶରୁ ଏଇ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବ। ତା ଛଡ଼ା ଆପଣଙ୍କର ଯେଉଁ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା 1046 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ଏବଂ ଅକ୍ଟୋବର ମାସରେ 1 ଅକ୍ଟୋବରରୁ ଆଜି 23 ଅକ୍ଟୋବର ପାଖାପାଖି ମଧ୍ୟରେ ପାଖାପାଖି ଆମର ବର୍ଷା ରେକର୍ଡ଼ ହୋଇଛି 76.5 ମିଲିମିଟର। ତ ଓଭରଅଲ୍ ଆମେ ଦେଖିବା ଯଦି ମୌସୁମୀ ଯେଉଁ ସମୟ ରହିଥିଲା 1122.5 ମିଲିମିଟର ବର୍ଷା ଆମର ରେକର୍ଡ଼ କରାଯାଇଛି।
ମୌସୁମୀ ଫେରିବା ପରେ ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ହ୍ରାସ ପାଉଛି। ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଛି। 27 ତାରିଖରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ କମିବ। 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଉପକୂଳରେ ତାପମାତ୍ରା କମିବ ନାହିଁ। ନଭେମ୍ବର 1 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏହାପରେ ତାପମାତ୍ରା କମିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱର ସମେତ ରାତ୍ରିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆସନ୍ତା 28 ପର୍ଯ୍ୟନ୍ତ। 29, 30, 31ରେ ଉପର ବାୟୁମଣ୍ଡଳ ମେଘୁଆ ପାଗ ରହିବ, ତେଣୁ ରାତ୍ରି ତାପମାତ୍ରା କିଛି କମ ବଢ଼ିପାରେ। ହୁଏତ 31 ବା 1 ତାରିଖରେ ହାଲକା ବର୍ଷା ହୋଇପାରେ।
ବର୍ତ୍ତମାନ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 17ରୁ 19 ଡିଗ୍ରୀ ଓ ଉପକୂଳରେ 21ରୁ 23 ଡିଗ୍ରୀ ମଧ୍ୟରେ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଆଇଟିଡିସି ହୋଟେଲ ବିକ୍ରି ନାଁରେ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏହି ଘଟଣାରେ ପୋଲିସ କଟକ ବକ୍ସିବଜାର ଅଞ୍ଚଳର ଅନିକେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅନିକେଶ ନିଜକୁ ଆଇଟିଡିସିର ଜଣେ କଣ୍ଟ୍ରାକ୍ଟର କହି ଠକିଥିଲେ। ସେପଟେ ଠକେଇ ହୋଇଥିବା ଜାଣିବା ପରେ ହୋଟେଲ କିଣିବା ନେଇ ଅଗ୍ରିମ 50 ଲକ୍ଷ ଟଙ୍କା ଦେଇଥିବା ବ୍ୟବସାୟୀ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆଇଟିଡିସି ନାଁରେ ଠକେଇ, ଜାଲ କାଗଜପତ୍ର ଦେଇ 50 ଲକ୍ଷ ଚଳୁ। ପୁରୀରେ ଠକେଇ, କଟକରେ ମୌଜ। ଠକେଇ ହେବା ଜାଣିବା ପରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ଅଭିଯୋଗକାରୀ। ଭଲରେ ଦେଖନ୍ତୁ ଏହି ଠକକୁ। ନା ଅନିକେଶ ସାହୁ, ଘର କଟକ ବକ୍ସି ବଜାର। ଅନିକେଶ ନିଜକୁ ଆଇଟିଡିସିର ସୁପର କ୍ଲାସ୍ କଣ୍ଟ୍ରାକ୍ଟରର ପରିଚୟ ଦେଉଥିଲେ। ପୁରୀରେ ଥିବା ହୋଟେଲ ନୀଳାଚଳ ଅଶୋକା ବିକ୍ରି କରିବାକୁ ଯୋଜନା କରି ଜାଲ କାଗଜପତ୍ର ତିଆରି କରିଥିଲେ। ପୁରୀ ମାଟିଆପଡ଼ା ଅଞ୍ଚଳର ତପନ ମହାନ୍ତି ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଅଗ୍ରିମ ଆକାରରେ 50 ଲକ୍ଷ ନେଇଥିଲେ। ଟଙ୍କା ନେବା ପରେ ଜାଲ କାଗଜପତ୍ର ଦେଇ ଚମ୍ପଟ ମାରିଥିଲେ। ତପନ ଠକେଇ ହୋଇଥିବା ନେଇ ଜାଣିବା ପରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ତପନଙ୍କ ପତ୍ନୀ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ଗତ 21 ତାରିଖରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିଥିଲା।
ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିକୁ, ସେଇଥିରେ ସେ ଗୋଟେ brain stroke, he suffered brain stroke, ଆଉ now he is in a vegetative state.
2004 ମସିହାରୁ ପୁରୀରେ ଥିବା ହୋଟେଲ ନୀଳାଚଳ ଅଶୋକା ବନ୍ଦ ରହିଛି। ଏହି ହୋଟେଲକୁ 3 କୋଟି ଟଙ୍କାରେ ବିକ୍ରି କରିବା ପାଇଁ ଅନିକେଶ ଯୋଜନା କରିଥିଲେ। ଅନିକେଶକୁ ସହଯୋଗ କରିଥିଲେ ଚନ୍ଦନ ଆକାଶ ମହାନ୍ତି। ଚନ୍ଦନ ପୂର୍ବରୁ ଓଟିଡିସି ନାଁରେ ଠକେଇ କରିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି।
ପରେ ପୁରୀର ବ୍ୟବସାୟୀଙ୍କୁ ଚତୁରତାର ସହ ଟଙ୍କା ନେଇ ଛୁ ମାରିଥିଲେ। ଏହି ଲିଙ୍କରେ ଆହୁରି ଅନେକ ଲୋକ ସ୍କାନରରେ ଥିବା କହିଛନ୍ତି ଇଓଡବ୍ଲ୍ୟୁଏସ୍ପି।
ବର୍ତ୍ତମାନ ଏଇ ଯେଉଁ ଆସାମୀ ଅଛନ୍ତି, ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ଯେତିକି ଏଭିଡେନ୍ସ ବର୍ତ୍ତମାନ ପାଇଛୁ, ଏଥିରେ ଚନ୍ଦନ ଆକାଶ ମହାନ୍ତି, ଅନିକେତ ସାହୁ ଏବଂ ଅନ୍ୟ ଜଣେ ଲୋକ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଆମେ he's wanted by us, ମୋ ନାଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, ସେ ବି ମଧ୍ୟ ଇନଭଲ୍ଭ ଅଛନ୍ତି। ଏବଂ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, that is the matter of investigation, that will come out later.
50 lakhs ଦିଆହେଇଛି ଆମର, ଯେଉଁଟାକି ITDC କି ଆମର ଯାଇଛି 20 ଲାକ୍ସ। ବାକି ଅଣ୍ଡର ଟେବୁଲରେ ଇଏ ଆଙ୍କଠୁ ଚନ୍ଦନ ଆକାଶ ମହାନ୍ତି 30 ଲକ୍ଷ କେଉଁ ଆକାରରେ କେମିତି ନେଇଛି, ଯେଉଁଟାକି ମୁଁ ଜାଣିନାହିଁ, କିନ୍ତୁ ଇଏ ଦେଇଛନ୍ତି।
ପ୍ରଥମେ ଓଟିଡିସି, ପରେ ଆଇଟିଡିସି ନାଁରେ ଠକେଇ ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପ୍ରଶ୍ନ ଉଠୁଛି, ଆଇଟିଡିସିର କର୍ମଚାରୀ ଠକେଇରେ ସାମିଲ ନାହାନ୍ତି ତ? ବିନା ଆଇଟିଡିସି କର୍ମଚାରୀଙ୍କ ସମ୍ପୃକ୍ତିରେ ଏତେ ବଡ଼ ଠକେଇ ହେଲା କେମିତି? ପୁରା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ଟି20 ବିଶ୍ୱକପ୍। ସୁପର 12ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଲୋ ସ୍କୋରିଂ ମ୍ୟାଚ୍ରେ ବାଜି ମାରି ନେଇଛି କଙ୍ଗାରୁ ଟିମ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକା ମାତ୍ର 13 ରନ୍ ଭିତରେ ପ୍ରଥମ ୱିକେଟ୍ ହରାଇଥିଲା। ମାକ୍ରାମଙ୍କ 41 ରନ୍ର ପାଳିକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରିନଥିଲେ, ଯାହାଫଳରେ 20 ଓଭରରେ 9 ୱିକେଟ୍ ହରାଇ 118 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ, ହେଜେଲଉଡ୍, ଜାମ୍ପା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 119 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା କଙ୍ଗାରୁ ଟିମ୍। 38 ରନ୍ ମଧ୍ୟରେ ହରାଇଥିଲା 3ଟି ୱିକେଟ୍। ୱାର୍ଣ୍ଣର 14, ମିଚେଲ ମାର୍ଶ 11 ରନ୍ କରି ପାଭେଲିୟନ ଫେରିଥିଲେ। ଖାତା ଖୋଲି ପାରିନଥିଲେ ଅଧିନାୟକ ଆରୋନ୍ ଫିଞ୍ଚ। ତେବେ ଷ୍ଟିଭେନ୍ ସ୍ମିଥ୍ ଏବଂ ମ୍ୟାକ୍ସୱେଲ୍ ପାଳି ସମ୍ଭାଳି ନେଇଥିଲେ। ଶେଷରେ ଷ୍ଟୋଇନିସ୍ଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଅଷ୍ଟ୍ରେଲିଆକୁ ବିଜୟୀ କରାଇଥିଲା। ଶେଷ ଓଭରରେ 2ଟି ରନ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରି, କ୍ଷମା କରିବେ, ଶେଷ ଓଭରରେ 2ଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ। ଆଜି ଦ୍ୱିତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।